ମୁର୍ଦାବାଦ! ଗଣତନ୍ତ୍ର ହତ୍ୟାକାରୀ ନବୀନ ପଟ୍ଟନାୟକ ମୁର୍ଦାବାଦ! ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅ, ଆମର ଦାବି।
ମୁଁ ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। 22 ବର୍ଷ ହେଲା ଲୋକ ଯୋଉ ଭାବୁଥିଲେ, ତାହେଲେ ଭୁଲରେ ପ୍ରମାଣିତ ହେଇଛି। କାରଣ ଦିବ୍ୟସିଂହ ମିଶ୍ର ନିଜେ ଯେ ଡେପୁଟି ହୋମ ମିନିଷ୍ଟର, ସିଏ ଆଜି ନିଜେ ନବୀନ ପଟ୍ଟନାୟକର ମଞ୍ଚରେ ବସିକି ନବୀନ ପଟ୍ଟନାୟକ ମେସେଜ ଦେଲେ ଯେ ମୁଁ ଯାହା 22 ବର୍ଷରେ କହିଥିଲି ଭୁଲ, ଆଜି ମୁଁ ଯାହା କରୁଛି ସେଇଟା ଠିକ। ଆପଣମାନେ ଦେଖନ୍ତୁ, ମୋର ପ୍ରକୃତ ଛବି ହେଉଛି ଏଇଆ।
ସନ୍ତୋଷ କୁମାର ନନ୍ଦ, ଯାଜପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ, ସମ୍ପାଦକ ପ୍ରଦେଶ କଂଗ୍ରେସ। ସମ୍ମାନ ଏବଂ ମହିଳାମାନଙ୍କ ସ୍ୱାଭିମାନ ପ୍ରତି ଯେଉଁ ଡାକରା ସେ ଦେଇଥିଲା ଏ ନବୀନ ସରକାର, ଦୀର୍ଘ 21 ବର୍ଷ ପରେ ଆଜି ସେଥିରୁ ସେ ଓହରି ଯାଇଛନ୍ତି। ମାଆମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ମାଆମାନଙ୍କ ପ୍ରତି ଅତ୍ୟାଚାର। ଯାଜପୁର ଜିଲ୍ଲାରେ ଏବଂ ଯାଜପୁର ବିଧାନସଭା କ୍ଷେତ୍ରରେ କୟାଗଲା କୁହନ୍ତୁ, ମଙ୍ଗଳପୁର କୁହନ୍ତୁ, ଦଶରଥପୁର କୁହନ୍ତୁ, ଝୁମ୍ପୁରି କୁହନ୍ତୁ, ଯାଜପୁର ଟାଉନ କୁହନ୍ତୁ, ନଗର କୁହନ୍ତୁ, ବରୁଆ କୁହନ୍ତୁ, ସବୁ ଜାଗାରେ ଆଜି କଂଗ୍ରେସ ଲୋକ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆଗକୁ ବାହାରି ଆସିଛନ୍ତି ଏବଂ ଏ ସରକାର ବିରୁଦ୍ଧରେ ଏକ ଦୁର୍ବାର ଗଣ ଆନ୍ଦୋଳନ କରିବା ପାଇଁ ସମସ୍ତେ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି।
ଘଟଣା ଦିନଠାରୁ ମଧ୍ୟ ଆନ୍ଦୋଳନ ସରକାରଙ୍କ ବିରୁଦ୍ଧରେ ଚାଲିଛି, କିନ୍ତୁ ଏଯାବତ୍ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି ଏବଂ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ ବି ସରକାର ଏମିତି ନିରବଦ୍ରଷ୍ଟା ସାଜନ୍ତି, ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ, ସେ ବାବଦରେ କହିବେ କି ସଂକ୍ଷେପରେ?
ଆମର ଆଭିମୁଖ୍ୟ ସ୍ପଷ୍ଟ। ଯେ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ହେଇଛି ଏବଂ ଘଣ୍ଟ ଘୋଡ଼ଉଥିବା ମୁଖ୍ୟମନ୍ତ୍ରୀ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନରେ ପରିଣତ କରିବ। ଏ ଘଟଣା ଏକ ଛୋଟ ଘଟଣା ନୁହେଁ। ସାରା ଭାରତରେ ନିର୍ଭୟା ହତ୍ୟାକାଣ୍ଡ ଠାରୁ ଏ ହତ୍ୟାକାଣ୍ଡ ଆହୁରି ଉଗ୍ର, ମାନେ ଆହୁରି ଅଧିକ। ତେଣୁ ଏଭଳି ଏକ ହତ୍ୟାକାଣ୍ଡରେ ସରକାରଙ୍କ ନୀରବତା ଅତ୍ୟନ୍ତ ନିର୍ଲଜ ଏବଂ ଅତ୍ୟନ୍ତ ଲଜ୍ଜାଜନକ। ଏବଂ ଏ ଦିନ ଏ ଯାହା ଯାହା ଘଟଣା ଘଟିଯାଉଛି, ଇଏ ଗୋଟେ କଳା ଇତିହାସ ହେଇକି ନବୀନ ପଟ୍ଟନାୟକଙ୍କର ରହୁଛି, ଏଥିରେ ସନ୍ଦେହ ନାହିଁ।
ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ! ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ! ସୋନିଆ, ରାହୁଲ, ପ୍ରିୟଙ୍କା ଗାନ୍ଧୀ ଜିନ୍ଦାବାଦ! ସୋନିଆ।